ମୁଣ୍ଡଫଟା ଖରାରେ ଖାଦ୍ୟ ଥଣ୍ଡା ବାଣ୍ଟୁଛି ସାନ୍ ଏଣ୍ଡ ନିଲ ଫାଉଣ୍ଡେସନ। ରେଶମ ସହର ବ୍ରହ୍ମପୁରରେ ଗତ ଅପ୍ରେଲ 18 ତାରିଖରୁ ନିର୍ଧୁମ ଗ୍ରୀଷ୍ମ ପ୍ରବାହରେ କର୍ମକ୍ଷେତ୍ରକୁ ଆସୁଥିବା ଲୋକଙ୍କୁ ଥଣ୍ଡା ପାନୀୟ ଜଳ, ସରବତ, ମିଶ୍ରି, ନବାତ ପଣା ବଣ୍ଟନ କରି ଆସୁଛି ସହରର ପ୍ରଖ୍ୟାତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାନ୍ ଏଣ୍ଡ ନିଲ ଫାଉଣ୍ଡେସନ। ସଦ୍ୟ ସରିଥିବା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ମଧ୍ୟ ବିଭିନ୍ନ ସ୍ଥାନରେ ସଂସ୍ଥା ପକ୍ଷରୁ ଥଣ୍ଡା ଚହ୍ଲା ବଣ୍ଟନ କରାଯାଇଥିବା ବେଳେ ଯାତ୍ରା ଶେଷ 5 ଦିନରେ ପ୍ରତ୍ୟହ 2500ରୁ ଅଧିକ ଭକ୍ତଙ୍କୁ ପୁଲହରା, ଆନାମ ପୋଙ୍ଗଲ, ନଡ଼ିଆ ଚଣା, ଚକ୍ର ପୋଙ୍ଗଲ ଆଦି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ଏଭଳି ବୃହତ୍ ସେବା କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସାନ୍ ଏଣ୍ଡ ନିଲ୍ ଫାଉଣ୍ଡେସନର ସଭାପତି ପି ଧର୍ମାରାଓଙ୍କ ସମେତ ସକ୍ରିୟ ସ୍ୱେଚ୍ଛାସେବୀ ସଦସ୍ୟ ଦିନେଶ କୁମାର ପି, ସନ୍ଧ୍ୟା ଏସ୍ ଟିଚିବାବୁ, ଗଣେଶ ପାତ୍ର, କିରଣ କୁମାର ପାତ୍ର, କୃଷ୍ଣାମୋହନଙ୍କ ସମେତ ଫାଉଣ୍ଡେସନର ସଭ୍ୟ, ସାଥୀ, ପରିବାର ସଦସ୍ୟ ସହାୟତା କରୁଥିଲେ। ଏହାସହ ଆଗକୁ ଆସୁଥିବା ମୁଣ୍ଡଫଟା ଖରାଦିନରେ ମଧ୍ୟ ଏହି ମହତ ସେବା କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଏବଂ ଏଥର ଅଧିକ ଲୋକଙ୍କୁ ସେବା ଯୋଗାଇବାକୁ ପ୍ରୋତ୍ସାହନ ପ୍ରଦାନ କରିଥିଲେ ସଂସ୍ଥା ସଭାପତି ପି ଧର୍ମାରାଓ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।